ଅରବିନ୍ଦ କୋଠାରୀ, ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର। ଆଜି ସମସ୍ତ ଯେଉଁ ନୂଆ ସେକ୍ରେଟାରୀ ଆଉ କ୍ୱାଲିଟି ଆନାଲିଷ୍ଟ ଆଉ DO ମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ କ୍ୱାଲିଟି କେମିତି ଆମର ଭଲ କ୍ୱାଲିଟିର ପ୍ୟାଡ଼ି ମାନେ ପ୍ରକ୍ୟୁର କରିପାରିବେ FAQ ନର୍ମସର, ସେ ବିଷୟରେ ସେମାନେ ଟ୍ରେନିଂ ଦିଆଗଲା। ସେମାନଙ୍କୁ ବୁଝାଇ ଦିଆଗଲା କେମିତି ସେମାନେ ପ୍ରକ୍ୟୁର କରିପାରିବେ। ଯଦି FAQ norms ଆସୁନି, କେମିତି ତାକୁ ଆପଣ ଯେଉଁ ଚାଷୀମାନଙ୍କୁ କହିକି କେମିତି FAQ ନର୍ମ ଆଣିପାରିବେ, ସେ ବିଷୟରେ ବି ତାଙ୍କୁ ଚାଷୀକୁ ସୁଚାରୁ ରୂପେ ସୂଚନା ଦିଆଯାଇଛି। ଖୋଲିବ 5/1/2025। କାମ ହେଉଛି ଧାନ ଯେଉଁ ଆସିବ, ଧାନର କ୍ୱାଲିଟି ଚେକ୍ କରିବେ। କ୍ୱାଲିଟି ଚେକ୍ କରି ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ନର୍ମ ଫିକ୍ସ କରିଛି, କେତେ ରହିବ, ଡିସ୍କଲର ଡ୍ୟାମେଜ୍ କ'ଣ ରହିବ, ଅପରିପକ୍ୱ ଧାନ କ'ଣ ରହିବ, ଆମର ଯେଉଁ FAQ ଯେଉଁ ଫରେନ୍ ମ୍ୟାଟର କ'ଣ ରହିବ, ସବୁ ଆନାଲିସିସ୍ କରିକି ତା'ର ରେଜଲ୍ଟଟା ବାହାର କରି ଦେବେ ତାଙ୍କୁ।
ଆଜି ଆମର 21 ଜଣ ଯେଉଁ ଆମର ନ୍ୟୁ WSH selection ହେଇଛନ୍ତି 2024-25 ମସିହା ପାଇଁ, ତାଙ୍କୁ ଆଜି ଟ୍ରେନିଂ ପାଇଁ ଡକା ହେଇଥିଲା। ସେ ଟ୍ରେନିଂରେ ପ୍ରଥମେ ତାଙ୍କୁ OPLS ଯେଉଁ ସ୍ୟାଟେଲାଇଟ୍ ସସ୍ପେକ୍ଟେଡ଼ ପ୍ଲଟ୍ ଯେଉଁଟା ଅଛି, ସେଇଟା କେମିତି ସର୍ଭେ କରିବେ, ତାପରେ ପି ପାସ୍ରେ କେମିତି ସେମାନେ ଧାନ କିଣିବେ, FAQ norms କେମିତି ଅଛି, କେମିତି FAQ ନର୍ମର ଧାନ କିଣାଯିବ, ଏ ଜିନିଷ ଗୁଡ଼ାକ ତାଙ୍କୁ ପୁଙ୍ଖାନୁପୁଙ୍ଖ ହିସାବରେ ଟ୍ରେନିଂ ଦିଆଗଲା। FAQ ନର୍ମ ହିସାବରେ ଯାହା ଯାହା ଅଛି, ତାକୁ ଆମର କ୍ୱାଲିଟି ଆନାଲିଷ୍ଟ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ମାନେ ଅଛନ୍ତି, ତାଙ୍କୁ ପ୍ରାକ୍ଟିକାଲ ବି ଟ୍ରେନିଂ ଶିଖେଇଲେ। ସେମାନେ ସବୁ ଆଜି ଟ୍ରେନିଂ ନେଲେ। ତାପରେ ସେ ଆସନ୍ତାକାଲିଠାରୁ ତାଙ୍କର OPL ସେ ସର୍ଭେ କରିବେ ଆଉ RMC କାଲିଠାରୁ ତାଙ୍କୁ ନୂଆ ଯନ୍ତ୍ରପାତି ଯାହା ଅଛି, FAQ ପାଇଁ ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ଯୋଗାଇ ଦେବେ। ଆଉ ଆସନ୍ତା 5 ତାରିଖଠୁ ସେମାନେ ନୂଆ ପ୍ରୋକ୍ୟୁରମେଣ୍ଟରେ ଭାଗ ନେବେ। ହଁ, 5 ତାରିଖ ଯେଉଁ ମଣ୍ଡି ଆମର ଖୋଲିବ, ସେଥିରେ ଏଇ ଯେଉଁ ନୂଆ 21 ଜଣ ଆମର ସିଲେକ୍ସନ୍ ହେଇଛନ୍ତି, ସେମାନେ ସେଦିନଠୁ ଧାନ କିଣିବେ।